ହଠାତ୍ ନିଜ ପରିବାରକୁ ମାଡ଼ି ଆସିଛି ବହୁତ ବଡ଼ ଦୁଃଖଦାୟକ ଖବର। ନିଜ ପରିବାର ଲୋକଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯାତ୍ରା ତଥା ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ତେବେ କିଏ ଏହି ବ୍ୟକ୍ତି, କାହାର ମୃତ୍ୟୁ ପାଇଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ମୁଖାଗ୍ନି ଦେବା ପାଇଁ ପହଞ୍ଚିଛନ୍ତି, ଅନ୍ତିମ ସତ୍କାରରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା।
ହେଲେ କିଏ
ଏହି ବ୍ୟକ୍ତି କ'ଣ ପାଇଁ ଏମିତି ବାହୁନି ବାହୁନି କାନ୍ଦୁଛନ୍ତି ରାନୀ ପଣ୍ଡା, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି? ଅଚାନକ ଏମିତି ବିୟୋଗରେ ସବୁକିଛି କାମଧନ୍ଦା ଛାଡ଼ି ଏକୁଟିଆ ଗୁମୁରି ଗୁମୁରି କାନ୍ଦୁଛନ୍ତି ରାନୀ। ହଠାତ୍ ଏମିତି କ'ଣ ସବୁ ଘଟିଗଲା, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏ ଭିଡ଼ିଓ ଜାଣିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ତଥା ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ, ତାଙ୍କର ଅଭିନୟକୁ ପସନ୍ଦ କରନ୍ତି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ। କମେଣ୍ଟରେ ମଧ୍ୟ RIP ଲେଖିପାରିବେ। ତେବେ ଦର୍ଶକ ବନ୍ଧୁ, ରାନୀ ପଣ୍ଡା ଯିଏକି ଜଣେ ଭଲ ଅଭିନେତ୍ରୀ, ତା ସହିତ ସମାଜ ସେବାରେ ଲିପ୍ତ ରହିଛନ୍ତି। ଏତେ ଭଲ ସ୍ୱଭାବର ମଣିଷ ଜୀବନରେ ଆଜି ପୁଣି ଏକ ଦୁଃଖ ଖବର ମାଡ଼ି ଆସିଛି। କିଛିଦିନ ପୂର୍ବରୁ ରାନୀ ପଣ୍ଡା କାର୍ଯ୍ୟ କରୁଥିବା ବେଳେ ମଉସା ମାଉସୀଙ୍କୁ ଭେଟିଥିଲେ। ଯେଉଁ ମଉସା ମାଉସୀଙ୍କୁ କଥା ହେଇଥିଲେ କି ସେମାନଙ୍କର ଶେଷ ସମୟ ପର୍ଯ୍ୟନ୍ତ ରାନୀ ପଣ୍ଡା ସବୁବେଳେ ତାଙ୍କ ସାଥିରେ ଅଛନ୍ତି ଏବଂ ସେଇ ମଉସାଙ୍କର ଆଜି ବିୟୋଗ ଘଟିଛି ଆଉ ରାନୀ ପଣ୍ଡା ତାଙ୍କର ସବୁ କ୍ରିୟାରେ ସାମିଲ ହୋଇଛନ୍ତି ଏବଂ।